ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ତାର ସବୁ MCQ, ପାଖାପାଖି 45ଟା MCQ ଅଛି। ଆମେ ଡିସ୍କସନ୍ କରିବା ଯେଉଁଟା ସବୁ NRTS exam ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ 8 କ୍ଲାସ୍ ପିଲାଙ୍କର ହିଷ୍ଟ୍ରି ସବଜେକ୍ଟର ଏଇଟା, ସେମାନେ ବି ଦେଖିପାରିବେ, MCQ exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କ୍ୱେଶ୍ଚନ୍ ଦେଖିବେ, ଇଂରେଜ ଶାସକଙ୍କ ପୂର୍ବରୁ ଭାରତରେ କେଉଁମାନେ ଶାସନ କରୁଥିଲେ ବା ଶାସକ ରୂପେ ରହିଥିଲେ? ଏଠି ଆନ୍ସର୍ ହେବ ମୋଗଲମାନେ। ଦେନ୍ ଦେଖିବା, ଇଂରେଜ ଶାସନ ସମୟରେ ଭାରତର ଆର୍ଥିକ ଅବସ୍ଥା କିପରି ଥିଲା? କିଭଳି ଭାବେ ଥିଲା ଆର୍ଥିକ ଅବସ୍ଥା ନା ଔପନିବେଶିକ ଥିଲା। 3 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ କାରଣ ପାଇଁ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତି ସ୍ୱଦେଶ ବସ୍ତୁକୁ ନାପସନ୍ଦ କଲେ? କାହିଁକି ନାପସନ୍ଦ କଲେ ନା ଆନ୍ସର୍ ହେବ ଅପସନ୍ ଡି, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ପଡ଼ିଥିଲା ସେଥିଲାଗି। ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରାଗଲେ, ବନ୍ଦୋବସ୍ତ କେଉଁଠି ବୁଝେ? ଚିରସ୍ଥାୟୀ ହେଲା କ'ଣ ନା ଖଜଣାର ଗୋଟେ ସ୍ଥାୟୀ ଧାର୍ଯ୍ୟ କରିବା। ଦେନ୍ ଦେଖିବା, ନିମ୍ନୋକ୍ତ କେଉଁ ଅଞ୍ଚଳରେ ପ୍ରଜାମାନେ ନିଜ ନିଜ ମାହାଲ ବା ଗ୍ରାମ ଜରିଆରେ ଖଜଣା ବା ଖଜଣା ଜମା କରିବାକୁ ପଡ଼ୁଥିଲା? ଗୁଜୁରାଟ, ମଧ୍ୟପ୍ରଦେଶ, ପଞ୍ଜାବ, ଜାମ୍ମୁ କାଶ୍ମୀର। ଆନ୍ସର୍ ହେବ ଅପସନ୍ ଡି, ପଞ୍ଜାବ। କେତେ ମସିହା ପରେ ଭାରତରେ କପା, ଝୋଟ, ପଥର, କୋଇଲା କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା? କେବେ? ଏଠି ଆନ୍ସର୍ ହେବ ଅପସନ୍ ବି, 1850। ରୟତରୀ ବନ୍ଦୋବସ୍ତ ଅନୁସାରେ କେତେ ବର୍ଷ ଖଜଣା ସ୍ଥିର ହେବ ବୋଲି ନିୟମ ରହିଥିଲା? ଏଠି ଆନ୍ସର୍ ହେବ 7 ନମ୍ବରର ଅପସନ୍ ବି, 20ରୁ 30 ବର୍ଷ। ଭାରତରେ କେଉଁ ଇଂରେଜ ଗଭର୍ଣ୍ଣର ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ଲର୍ଡ଼ କର୍ଣ୍ଣୱାଲିସ୍। 9 ନମ୍ବର ଦେଖିବା, ସାର୍ ଟମାସ୍ ମୁନରୋ କେତେ ମସିହାରେ ମାଡ୍ରାସ ପ୍ରେସିଡେନ୍ସିର ଗଭର୍ଣ୍ଣର ଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, 1953, ସରି, 1853 ମସିହାରେ। ଦେନ୍ ଦେଖିବା, କେତେ ମସିହାରେ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ ହୋଇଥିଲା? କେବେ ଲାଗୁ ହୋଇଥିଲା ନା 1793 ମସିହାରେ। ଇଂଲଣ୍ଡରେ ଶିଳ୍ପ ବିପ୍ଳବ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଶିଳ୍ପ ବିପ୍ଳବ କେବେ ଆରମ୍ଭ ହୋଇଥିଲା ନା ଅଷ୍ଟାଦଶ ଶତାବ୍ଦୀରେ। 12 ନମ୍ବର ଆମେ ଦେଖିବା, ସରି, ଊନବିଂଶ, ଅଷ୍ଟାଦଶ ନୁ ଊନବିଂଶ, ଊନବିଂଶ ମାନେ 1800ରୁ 1900 ମଧ୍ୟରେ। କେଉଁଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା? ଏଠି ଆନ୍ସର୍ ହେବ ରିସ୍ରା। ଇଂରେଜ ଶାସନ ପୂର୍ବରୁ ବାରାଣାସୀ ସହର ନିମ୍ନୋକ୍ତ କେଉଁଠିର ଏକ ମୁଖ୍ୟ କେନ୍ଦ୍ର ଥିଲା? ବାରାଣାସୀ ସହର ଥିଲା କ'ଣ? ହସ୍ତଶିଳ୍ପ। ସାର୍ ଟମାସ୍ ମୁନରୋ କି ପ୍ରକାର ବନ୍ଦୋବସ୍ତ କରିଥିଲେ ନା ରୟତୱାରୀ। ଝୋଟକଳ ମୁଖ୍ୟତଃ କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ଝୋଟକଳ ଗୁଡ଼ା ସବୁ କେଉଁଠି ନା ରିସ୍ରା ଗଢ଼ି ଉଠିଥିଲା। 16 ନମ୍ବର ଆମେ ଦେଖିବା, ଇଂରେଜମାନେ ନିମ୍ନୋକ୍ତ କେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜମି ବନ୍ଦୋବସ୍ତ ଆରମ୍ଭ କରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ଔପନିବେଶିକ। ନିମ୍ନୋକ୍ତ କେଉଁ ଦ୍ରବ୍ୟଟି ବହୁଳ ପରିମାଣରେ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, କଳ ତିଆରି ଲୁଗା। ଦେନ୍ ଦେଖିବା, ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ କେତେରୁ ଅଧିକ ଲୋକ ପ୍ରାଣ ହରାଇଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, 10 ଲକ୍ଷ। ମାହାଲୱାରୀ ବନ୍ଦୋବସ୍ତରେ ଖଜଣା ଆଦାୟ କରିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? କାହା ଉପରେ ଦାୟିତ୍ୱ ରହୁଥିଲା ନା ଗ୍ରାମ ସମାଜ ଉପରେ। ଚା, କଫି, ନୀଳ ଉଦ୍ୟୋଗ ଗୁଡ଼ିକ ମାଲିକାନା ନିମ୍ନୋକ୍ତ କେଉଁମାନଙ୍କ ହସ୍ତରେ ନ୍ୟସ୍ତ ଥିଲା? ଏଠି ଆନ୍ସର୍ ହେବ ଅପସନ୍ ବି, ୟୁରୋପୀୟମାନଙ୍କର। ଓଡ଼ିଶାରେ କେତେ ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା? କେବେ ପଡ଼ିଥିଲା ନା 1866। ଆସାମ ଓ ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ କେଉଁ ପ୍ରକାର ବଗିଚା ରହିଥିଲା? ଏସବୁ କ'ଣ? ଚା ବଗିଚା ରହିଥିଲା। ମାହାଲୱାରୀ ବନ୍ଦୋବସ୍ତ କେଉଁ ପ୍ରକାର ବନ୍ଦୋବସ୍ତ ଅଟେ? ମାହାଲୱାରୀ ବନ୍ଦୋବସ୍ତ ହେଲା କ'ଣ? କେଉଁ ପ୍ରକାର ବନ୍ଦୋବସ୍ତ ନା ଅସ୍ଥାୟୀ। 24 ନମ୍ବର ଦେଖିବା, ଭାରତର ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ପରିମାଣରେ ଲୁଗାକଳ ସ୍ଥାପିତ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ଏ, ପଞ୍ଜାବ ଓ ଗୁଜୁରାଟ। 25 ନମ୍ବର ଦେଖିବା, ମାହାଲୱାରୀ ବନ୍ଦୋବସ୍ତ ନିମ୍ନୋକ୍ତ କେଉଁ ଅଞ୍ଚଳରେ ପ୍ରଚଳନ ହୋଇଥିଲା? କେଉଁ ଅଞ୍ଚଳରେ ପ୍ରଚଳନ ହୋଇଥିଲା? ଅପସନ୍ ଡି ହେଇଯିବ, ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶ। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଲୋକମାନେ ବା ଲୋକେ ପାରିବାରିକ ହସ୍ତଶିଳ୍ପ ବଦଳରେ କେଉଁ ବସ୍ତୁକୁ ପସନ୍ଦ କରିଥିଲେ? ଏଠି ଆନ୍ସର୍ ହେବ 26ର ଅପସନ୍ ବି, ବିଦେଶୀ। ଇଂରେଜ ସରକାର ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ ନିମନ୍ତେ କେଉଁ କାରଣ ପାଇଁ କରିଥିଲେ? ଏଠି ଆନ୍ସର୍ ହେବ 27 ଅପସନ୍ ଡି, ନିଜ ଶିଳ୍ପର ବିକାଶ ପାଇଁ। 28 ନମ୍ବର ଦେଖିବା, ନଅଙ୍କ ଦୁର୍ଭିକ୍ଷର ମୁଖ୍ୟ କାରଣ କ'ଣ ଥିଲା? ନଅଙ୍କ ଦୁର୍ଭିକ୍ଷର ମୁଖ୍ୟ କାରଣ ହେଉଛି କ'ଣ ନା ଦାରିଦ୍ର୍ୟ। ରୟତୱାରୀ ବନ୍ଦୋବସ୍ତ ଅନୁସାରେ ନିମ୍ନୋକ୍ତ କେତେ ବର୍ଷରେ ଖଜଣା ସ୍ଥିର ହେବ ବୋଲି ନିୟମ ରହିଲା? ଏଠି ଆନ୍ସର୍ ହେବ 29ର ଅପସନ୍ ବି, 20 ବା 30 ବର୍ଷର। ଦେନ୍ ଦେଖିବା, କାହାର ପ୍ରଭାବରେ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତି ସ୍ୱଦେଶୀ ବସ୍ତୁକୁ ନାପସନ୍ଦ କଲେ? ଏଠି ଆନ୍ସର୍ ହେବ ଅପସନ୍ ଏ, ପାଶ୍ଚାତ୍ୟ ସଂସ୍କୃତି। ଦେନ୍ ଦେଖିବା, 1915 ମସିହା ସୁଦ୍ଧା ଭାରତରେ କେତେ ଗୁଡ଼ିଏ ଲୁଗାକଳ ସ୍ଥାପିତ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, 206ଟି। 32 ନମ୍ବର ଦେଖିବା, ସାର୍ ଟମାସ୍ ମୁନରୋ କେଉଁଠାରେ ରୟତୱାରୀ ବନ୍ଦୋବସ୍ତ ପ୍ରଚଳନ ଆରମ୍ଭ କରିଥିଲେ? ମାଡ୍ରାସ ଆଉ ବମ୍ବେ ପ୍ରେସିଡେନ୍ସି। ଅପସନ୍ ହେବ 32ର ଅପସନ୍ ବି। ବିହାର ଓ ବଙ୍ଗରେ କେଉଁ ଚାଷ ପାଇଁ ବଗିଚା ଉଦ୍ୟୋଗ କରାଯାଉଥିଲା ନା ସବୁ ନୀଳ ଚାଷ ପାଇଁ। ଅପସନ୍ ହେଇଯିବ 33ର ସି। 34 ଦେଖିବା, ଚିରସ୍ଥାୟୀ ବନ୍ଦୋବସ୍ତ ଅନୁସାରେ ସରକାରଙ୍କ ପକ୍ଷରୁ ଖଜଣା ଆଦାୟ କରିବାର ବ୍ୟବସ୍ଥା ନିମ୍ନୋକ୍ତ କାହା ଉପରେ ନ୍ୟସ୍ତ ଥିଲା? ଏଠି ଆନ୍ସର୍ ହେବ 34ର ଅପସନ୍ ଏ, ଜମିଦାର। 35 ଦେଖିବା, ଶ୍ରମିକମାନଙ୍କୁ ବେଶୀ କାମ ପାଇଁ କମ୍ ମଜୁରୀ ଯୋଗୁଁ କିଏ ଆନ୍ଦୋଳନ ଖୋରାକ ଯୋଗାଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, ଜାତୀୟ ଆନ୍ଦୋଳନ। ନିମ୍ନୋକ୍ତ କେଉଁ ଦ୍ରବ୍ୟଗୁଡ଼ିକ ୟୁରୋପରେ ଦ୍ରବ୍ୟଟି ୟୁରୋପର ବଜାରରେ ଖୁବ୍ ଚାହିଦା ରହିନଥିଲା? ଚା, ନୀଳ, ଚିନି, କଫି। ଏଠି ଆନ୍ସର୍ ହେବ 36ର ଅପସନ୍ ଡି, ଚିନି। କେଉଁ ରାଜାଙ୍କ ଶାସନ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଦିବ୍ୟସିଂହ ଦେବ। ଦେନ୍ ଦେଖିବା, ଚିରସ୍ଥାୟୀ ବନ୍ଦୋବସ୍ତର ବ୍ୟବସ୍ଥା ଅନୁସାରେ କ'ଣ ଉପରେ ସ୍ଥାୟୀ ଖଜଣା ଧାର୍ଯ୍ୟ ହେଲା? ଏଠି ଆନ୍ସର୍ ହେବ 38ର ଅପସନ୍ ଏ, ଜମି।
ଭାରତରେ ପ୍ରଥମେ କେତେ ମସିହାରେ ଲୁଗାକଳ ସ୍ଥାପିତ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ 1853 ମସିହାରେ। ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କୃଷକ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଗଲା? କେଉଁ କାର୍ଯ୍ୟ ପାଇଁ? ଏଠି ଆନ୍ସର୍ ହେଇଯିବ 40 ନମ୍ବର ଅପସନ୍ ଏ, ଜମି ବନ୍ଦୋବସ୍ତ। କେଉଁ ମସିହାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା? ପ୍ରଥମେ ଝୋଟକଳ କେବେ ସ୍ଥାପିତ ହୋଇଥିଲା ନା 1855। କେଉଁଟି ଜମିଦାରୀ ଉଚ୍ଛେଦର କାରଣ ଥିଲା? ସୂର୍ଯ୍ୟାସ୍ତ ଆଇନ, ରୟତୱାରୀ, କାରିଗରୀ ପ୍ରଥା, ଚିରସ୍ଥାୟୀ ବନ୍ଦୋବସ୍ତ। ଏଠି ଆନ୍ସର୍ ହେବ ଅପସନ୍ ଏ, ସୂର୍ଯ୍ୟାସ୍ତ ଆଇନ। ଦେନ୍ ଦେଖିବା, ଭାରତର କେଉଁ ସ୍ଥାନରେ ଅଧିକ ଝୋଟକଳ ସ୍ଥାପିତ ହୋଇଥିଲା? ଏଠି ଆନ୍ସର୍ ହେବ 43ର ଅପସନ୍ ସି, ବଙ୍ଗ। କଫି ବଗିଚା କେଉଁଠାରେ ଆରମ୍ଭ ହୋଇଥିଲା? ପୂର୍ବ ଭାରତ, ମଧ୍ୟ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତ। ଏଠି ଆନ୍ସର୍ ହେବ ଅପସନ୍ ଡି, ଦକ୍ଷିଣ ଭାରତ। କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା? ଆନ୍ସର୍ ହେବ ଅପସନ୍ ଡି, ଅଷ୍ଟାଦଶ। ଏ ତ ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେବ, ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେଇ ସବୁ ପାଇପାରିବ। Thank you.